ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଏବେ ଚାଲନ୍ତୁ, ସେ ଜିନିଷଟା କ'ଣ ଦେଖିବା। ଏବେ ଆପଣମାନେ ଦେଖିପାରୁଥିବେ, ଭାଇ ଆଉ ସାଇନା ଏବେ ଘର କାମରେ ବ୍ୟସ୍ତ ଅଛନ୍ତି। ସବୁ ରୁମ୍ ବୁଲି ବୁଲି ରିପେୟାରିଂ କାମ ଚାଲିଛି ତାଙ୍କର। ପୁରା କ'ଣ ଗଡରେଜ ମିସ୍ତ୍ରୀରୁ ରାଜମିସ୍ତ୍ରୀ ହେଇଯାଇଛନ୍ତି। ତମକୁ ଏଇ କାମ ଆସିଛି ନା ତମେ ଖାଲି ଟିକେ କରୁଛ ଏମିତି? ଏବେ ଚାଲନ୍ତୁ ତାଙ୍କଠୁ ବୁଝିବା ଯେ କାମ ଶିଖିଛନ୍ତି କି ଖାଲି ଏମିତି ନାଁକୁ ମାତ୍ର ପଇସା ନେବା ପାଇଁ କରୁଛନ୍ତି।
ନାକୁ ମାତ୍ର ପଇସା ନବା ପାଇଁ।
ସାଇନାର ଦେଖନ୍ତୁ ଛୋଟ କରଣୀ, ତା ବାବାର ବଡ଼ କରଣୀ। ସାଇନା, ଦେଖି ତମ କରଣଟା ଟିକେ ଦେଖେଇଦେଲ।
ଆଗ ଟିକେ କଣ ଏଇଟା ଦେଖା, କାମ ଶିଖିଛି ଦେଖ ନା, କେତେ ମସଲା ଫେଟି, କେତେ ପାଣି।
ଯାଉ, ତମକୁ ସମସ୍ତେ ଡାକିବେ କାମ କରିବା ପାଇଁ, ନାଇଁ କି?
ଆଗ୍ରହରେ।
ଆଗ୍ରହରେ ହେଲା ଆଉ।
ଚାଲ ପଡୁଛି, ଚାଲ।
ସାଇନା ମାନେ ମୋ ସାଇନା ପୁରା କାମକୁ ଧୂର୍ତ୍ତ।
ସବୁବେଳେ ଘର ଉଠାକୁ କଣ?
ସେଥିପାଇଁ ସେ ସ୍କୁଲ ଯାଉନି। ଭଲରେ କାମ କର, ନହେଲେ ପଇସା ସେମିତି ମିଳିବ ତାକୁ। ଯାଇକି ଦେଖିକି ଦେଖିକି କାମ କର। ହାତ ଫାତ ସାଇନା ବଜାନି। ହଁ, ସାଇନା ଠିକ କାମ କରୁଛି। କଣ ଭୁଲ ଅଛି କି ତାର? ସେ ଛୋଟ ଛୋଟ ଜାଗାକୁ ରିପେୟାରିଂ କରୁଛି, ତମେ ବଡ଼ ଜାଗାକୁ ରିପେୟାରିଂ କର।
ନା, ପୁଅ କହୁଛି ପଛରେ ପକେଇ ଦବ, ରହିବନି କିଛି, ଛାଡ଼ିଯିବ।
ଛାଡ଼ିଯିବ ନା, ରହ ଥାଉ। ସାଇନା, ତୋ କାମ ସଇଲା?
ମୋ କାମ ଆଉ ଅଛି ନା।
ଦେଖି ଦେଖି ଟିକେ ବୁଲିକି କହିଲୁ।
ଆଉ କାମ ଅଛି, ସିଆଡ଼େ ଅଛି, ସବୁଆଡ଼େ ଅଛି।
ସବୁଆଡ଼େ ଅଛି। ପୁରା ଘର ଯାକ ଆଜି ଶେଷ କରିଦବ ଆଉ କାମ କରି କରି। ଆଉ ଏମିତି କିଛି ମଜାଦାର ଘଟଣା ନେଇକି ଆମେ ଆପଣଙ୍କ ନିକଟକୁ ଆସୁଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କ'ଣ କହୁଛ, ଠିକ୍ ନା ଭୁଲ କହିଲି?